ମୃତ୍ୟୁ ମାମଲା, ଆସିଲା ଶବ ବ୍ୟବଚ୍ଛେଦ ରିପୋର୍ଟ। ମୃତ୍ୟୁ ପୂର୍ବରୁ ମଧୁମିତାଙ୍କ ଦେହରେ ଥିଲା ଏକାଧିକ କ୍ଷତ ଚିହ୍ନ। ମଲ୍ଟିପଲ ଇଞ୍ଜୁରିରୁ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଟ୍ରେନ୍ ଦୁର୍ଘଟଣାରେ ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା ମଧୁମିତାଙ୍କ ଶରୀର। ଆବଶ୍ୟକ ସ୍ଥଳେ ଭିସେରା ରିପୋର୍ଟ ଦିଆଯିବ ବୋଲି କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। ସାମ୍ବାଦିକା ମଧୁମିତା ପରିଡ଼ା ମୃତ୍ୟୁ ମାମଲା, ପୋଲିସ ପାଖରେ ପହଞ୍ଚିଲା ଶବ ବ୍ୟବଚ୍ଛେଦ ରିପୋର୍ଟ। ଟ୍ରେନ୍ ଦୁର୍ଘଟଣାରୁ ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା ମଧୁମିତାଙ୍କ ଶରୀର। ପୋଲିସ କହିଛି, ଯଦି ଦରକାର ପଡ଼େ ତାହେଲେ ଭିସେରା ରିପୋର୍ଟ ମଧ୍ୟ କୋର୍ଟକୁ ଦିଆଯିବ। ତେବେ ସାମ୍ବାଦିକା ମଧୁମିତାଙ୍କ ମୃତ୍ୟୁକୁ ନେଇ ସରଗରମ ଓଡ଼ିଶା ପାଣିପାଗ। ଏହାରି ଭିତରେ ମଧୁମିତାଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଛି। ମଲ୍ଟିପୁଲ ଇଞ୍ଜୁରି ଯୋଗୁଁ ମଧୁମିତାଙ୍କ ମୃତ୍ୟୁ ହୋଇଥିବା ଏହି ରିପୋର୍ଟରେ ଉଲ୍ଲେଖ ରହିଛି। ପ୍ରକାଶ ଥାଉ କି, ଟ୍ରେନ୍ ଦୁର୍ଘଟଣାରେ ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା ମଧୁମିତାଙ୍କ ଶରୀର। Bureau report, The News Today.